ନୂଆଗଡ଼ ବ୍ଲକରେ ମହାସଂଘର ସଭାପତି ମିନତି ସାବତଙ୍କ ବିରୋଧରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଗ୍ରୁପର ସଦସ୍ୟା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବ୍ଲକସ୍ତରୀୟ ମହାସଂଘ ତଥା ବିଏଲ୍ଏଫ୍ର ସଭାପତି ମିନତି ସାବତଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗ୍ରୁପର ଅନ୍ୟ ସଦସ୍ୟମାନେ। ଯାହାକୁ ନେଇ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଏସ୍ଏଚ୍ଜି ମହିଳାମାନେ ନୂଆଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋକନାଥ ଶବରଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ନୂଆଗଡ଼ ବ୍ଲକରେ ଥିବା ବିଏଲ୍ଏଫ୍ର ସଭାପତି ବିଏଲ୍ଏଫ୍ର ଯେକୌଣସି କାର୍ଯ୍ୟକ୍ରମ ଗ୍ରୁପର କାହାକୁ କିଛି ନ କହି ନିଜ ଇଚ୍ଛାରେ ସବୁ କାମ କରିବା ଏବଂ ଗ୍ରୁପରେ ଥିବା ଅନ୍ୟ ମାଆମାନଙ୍କୁ ଦୁର୍ବ୍ୟବହାର ସହ ଗାଳିଗୁଲଜ କରିବା, ନିର୍ଯାତନା ଦେବା ନେଇ ଅଭିଯୋଗ କରିଛନ୍ତି। ନିୟମ ଅନୁଯାୟୀ ଗ୍ରୁପର ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଗ୍ରୁପର ଅନ୍ୟ ସଦସ୍ୟମାନଙ୍କୁ ଜଣାଇବା ଏବଂ ବୈଠକ କରି ଆଲୋଚନା କରିବା ପରେ ସମସ୍ତଙ୍କ ସହମତିରେ କାର୍ଯ୍ୟକ୍ରମମାନ କରିବା ନେଇ ଥିବାବେଳେ ଉକ୍ତ ସଭାପତି ଜଣକ ନିଜ ମନମୁଖୀ କରିଛନ୍ତି ବୋଲି ଅନ୍ୟ ସଦସ୍ୟମାନେ ଅଭିଯୋଗ କରିଥିଲେ।
ମମତା ରୋହିତ, ମୋର ଖଜୁରପଦା ପଞ୍ଚାୟତ। ମୁଁ ବ୍ଲକରେ ବିଏଲ୍ଏଫ୍ରେ କାମ କରୁଛି।
ଆଜି କ'ଣ ହେଇଥିଲା?
ଆଜି ଆମେ ବିଡ଼ିଓଙ୍କୁ ଦେଖା କରିବା କାରଣ ହେଇଛି, ଆମର ବିଏଲ୍ଏଫ୍ରେ କାରସାଦି ହେଉଛି। କ'ଣ ବୋଲେ ଆମର ଶିଶୁମାନଙ୍କର ଡ୍ରେସ୍ ବି ଆସିଛି, ସେଟା ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ସେ ଏମିତି କାରବାର କରୁଛି, ଆମକୁ ବି ସେଟା ଜଣା ନାହିଁ। କାହିଁକି ସେ ବିନା ରେଜୁଲେସନରେ, ବିନା ମିଟିଂରେ ସିଏ ସେ ବିଷୟ ସେ କାରବାର କରୁଛି।
କୋଉ ବିଷୟରେ?
ଅଙ୍ଗନବାଡ଼ି ପିଲାମାନଙ୍କର ଡ୍ରେସ୍ ପାଇଁ କେଉଁଠୁ ଆଣିଛି କେଉଁଠୁ ନାହିଁ ଆମେ ବି ସେଟା ଜାଣିନୁ। ସେ କହୁଛି କି ମୋ ସୁନା ବନ୍ଧା କରିକି ମୁଁ ସେ ଡ୍ରେସ୍ ଯାକ ମୁଁ ଆଣିଛି ବୋଲିକି ସିଏ କହିଛି, କିନ୍ତୁ ସେଟା ବି ଆମକୁ ଜଣା ନାହିଁ। ହେଲେ ଏଇଟା ପାଇଁ ବୋଲିକି ଆମେ ବିଡ଼ିଓ ପାଖକୁ ଆସିଛୁ ଦରଖାସ୍ତ ଦେବା ପାଇଁ।
ମେମ୍ବର, ନୂଆଗଡ଼ ବ୍ଲକ ଜୋନ୍ 5। ଆଜି ବ୍ଲକ ଯେତେବେଳେ ମୁଁ ଆସିଲି, ଏଠି ଅନେକ SHG ମା ମାନେ ଆସିକି ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ ଯେ BLF ମେମ୍ବରମାନଙ୍କର ଅଜାଣତରେ BLF ସଭାପତି ସମସ୍ତ କାର୍ଯ୍ୟ କରୁଛନ୍ତି, ଅନେକ ଅନିୟମିତତା ହେଇଛି, ଆମର ବି କୌଣସି ରେଜୁଲେସନ୍ ନ ଲେଖି ବ୍ଲାଙ୍କ୍ସରେ ସିଗ୍ନେଚର୍ କରି ଆମକୁ ବ୍ଲାଙ୍କ୍ସ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି କହୁଥିଲେ। ଜଣେଇଲେ ଆଉ ଦରଖାସ୍ତ ଦେଇଛନ୍ତି, ତାର ତଦନ୍ତ କରିବା ପାଇଁ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ଦେଇ ଆଗାମୀ ଦିନ ଯେମିତି ସୁରୁଖୁରୁରେ ବାସ୍ତବରେ ନୀତି ଅନୁସାରେ କାର୍ଯ୍ୟ ହେବ ସେଥିପାଇଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିଛନ୍ତି।
ଅନ୍ୟପଟେ ନୂଆଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲୋକନାଥ ଶବର ଏହାର ତଦନ୍ତ କରି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କହିଥିଲେ।
କରିବା, ଆମେ ଗୋଟେ କମିଟିଟେ କରିକି ତାର ତଦନ୍ତ କରିବା।
କ'ଣ କରିବା?
ତଦନ୍ତ କରି ଯଦି ତାର ତାଙ୍କ ବାଇଲ ନିୟମ ହିସାବରେ ଯାହା ପଡ଼େ ସେ ଅନୁସାରେ ପଦକ୍ଷେପ ନେବା। ନା, ଧରନ୍ତୁ ସେ ତାଙ୍କର କହୁଛନ୍ତି ସେ ମାନେ ଏତେ ବର୍ଷ ରହିବା କଥା ନୁହଁ, ଅଧିକାର ଅଛି ତ ତାଙ୍କର DPM ବି ଅଛି, DPMକୁ ବି ଡାକିକି ଆମେ ତାର ତଦନ୍ତ
କରିବା ପାଇଁ କେତେ ଦିନ ଲାଗିବ?
ନା,
ସତ୍ୟାସତ୍ୟ ଜାଣିବା ପାଇଁ।
ସତ୍ୟାସତ୍ୟ ଜାଣିବା ପାଇଁ ବର୍ତ୍ତମାନ ତ ସେ ଉପଜିଲ୍ଲାପାଳଙ୍କୁ ଲେଖିଛି। ଉପଜିଲ୍ଲାପାଳଙ୍କୁ ମୁଁ ଜଣେଇକି ତାଙ୍କୁ ବି କଥା ହେବି, ତାଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଆମକୁ ଆସେ ଆମେ ତା ଉପରେ ତଦନ୍ତ କରିବା।